ଢେଙ୍କାନାଳ ଜିଲ୍ଲା ଭୁବନ ବନ୍ୟାଞ୍ଚଳ ଗଡନୃସିଂହ ପ୍ରସାଦ ଏବଂ ଠେଙ୍ଗା ବାହାଳି ଗ୍ରାମର 2 ଜଣ ହାତୀ ଆକ୍ରମଣର ଶିକାର ହୋଇଛନ୍ତି, ଯେଉଁଥିରେ ଜଣେ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ଗଡନୃସିଂହ ପ୍ରସାଦ ଗ୍ରାମର କାଳିଆ ବେହେରା ଏବଂ ଠେଙ୍ଗା ବାହାଳି ଗ୍ରାମର ଧନେଶ୍ୱର କାଣ୍ଡି। ଉଭୟେ ସକାଳୁ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ଦନ୍ତା ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। କାଳିଆଙ୍କ ପେଟରେ ହାତୀ ଚଢ଼ି ଦଳି ଦେଇଥିବା ବେଳେ ଧନେଶ୍ୱରଙ୍କ ଗୋଡ଼ରେ ଚଢ଼ି ଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ 2 ଜଣଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ପ୍ରାଥମିକ ଚିକିତ୍ସା ପରେ କାଳିଆ ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଧନେଶ୍ୱର ଭୁବନରେ ଚିକିତ୍ସିତ ହେଉଛନ୍ତି।
ଘଟଣା ଘଟିଲା କ'ଣ ଆଜ୍ଞା, ଭୋରୁ ଏ ଝାଡ଼ା ଯାଇଥିଲା ଆଜ୍ଞା, ହାତୀ ତଡ଼ି ଆଣି ତାକୁ ପେଟରେ ମଡ଼ା ପକାଇ ଦେଇଛି ଆଉ।
ଝାଡ଼ା ବସିଥିଲି, ହାତୀଟେ ଆସିଲା। ଦେଖିଲି ଯେମିତି ହାତୀଟେ ଯାଉଛି ଘର ଆଡ଼େ। ସେଠୁ ମୋ ଝିଅ ଝାଡ଼ୁ ମାରୁଥିଲା, ଘର ଝାଡ଼ୁ ମାରୁଥିଲା ଦୁଆର। ତ ମୁଁ ଡାକିଲି, ଝିଅ ହାତୀ ଗଲା ବୋଲି। ଡାକିଲା ବେଳକୁ ମୋ ପାଟି ଶୁଣି ହାତୀ ମୋ ଆଡ଼େ ତଡ଼ିଲା, ମୋତେ ତଡ଼ିଲା। ଆଉ ତଡ଼ିକି ଶୁଣ୍ଢାରେ ପକାଇ ଦେଇକି ତଡ଼ି ଦେଉଥିଲା, ତା ଗୋଡ଼ ମୋ ଉପରେ ପଡ଼ିଲାନି। ନ ପଡ଼ିଲା, ମୁଁ ଗୁରୁଣ୍ଡି ଘୁଷୁରିକି ଦୌଡ଼ିକି ଘର ଆଡ଼େ ପଳେଇ ଆଇଲି।
ସକାଳୁ ସେ ଲୋକମାନେ ଯାଉଥିଲେ ଝାଡ଼ା ଯିବା ପାଇଁ। ଆମର ଷ୍ଟାଫ୍ ସେଠି ପୁରା ଆଲର୍ଟ, ରାତି ସାରା ପୁରା ପେଟ୍ରୋଲିଂ ଚାଲିଛି, ରାତି ସାରା ମାଇକିଂ ମଧ୍ୟ କରାହେଇଛି ଗାଁ ସାରା। ତଥାପି ସେ ଲୋକ ନ ମାନିକି ହାତୀ ଦେଖିବା ପାଇଁ ଜବରଦସ୍ତି ଜୋର ଜବରଦସ୍ତି ଯାଉଛନ୍ତି, ମାନୁନାହାନ୍ତି। ହାତୀଟି ଯେହେତୁ ବର୍ତ୍ତମାନ ଗାଁ ମୁଖା ହେଇଯାଉଛି, ତେଣୁକରି ସେ ହଠାତ୍ ହାତୀ ସାମ୍ନାକୁ ଆସିଯାଇଛି।
ଦନ୍ତା ହାତୀଟି ସୋମବାର ରାତିରେ ବିରାଶାଳ ବନାଞ୍ଚଳରୁ ଭୁବନ ବନାଞ୍ଚଳକୁ ଆସିଥିଲା। ଖବର ପାଇ ଭୁବନ ରେଞ୍ଜର ରାକେଶ କୁମାର ଦଳେଇ ଓ ସମସ୍ତ ବନ ବିଭାଗ କର୍ମଚାରୀ ହାତୀ ଉପରେ ନଜର ରଖିଛନ୍ତି। ଆହତ ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ବନ ବିଭାଗ ପକ୍ଷରୁ ନଗଦ 5000 ଟଙ୍କା ସହାୟତା ଦିଆଯାଇଥିବା ବେଳେ ଆହତ କାଳିଆଙ୍କ ସହିତ ଜଣେ କର୍ମଚାରୀଙ୍କୁ କଟକ ପଠାଯାଇଛି। ବାରମ୍ବାର ଭୁବନ ଅଞ୍ଚଳକୁ ହାତୀ ଆସୁଥିବା ବେଳେ ବନ ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।